କାଲି ଦେଶ ପାଳିବ 73ତମ ସ୍ୱାଧୀନତା ଦିବସ। ଉତ୍ସବ ପୂର୍ବ ସନ୍ଧ୍ୟାରେ ଦେଶବାସୀଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ବୋଧନ। କହିଲେ, କାଶ୍ମୀରୀଙ୍କ ପାଇଁ ଲାଭପ୍ରଦ ହେବ ଧାରା 370 ଉଚ୍ଛେଦ। ଏଥର କାଶ୍ମୀରରୁ କନ୍ୟାକୁମାରୀ ସବୁଠି ଉଡ଼ିବ ତ୍ରିରଙ୍ଗା। ଶ୍ରୀନଗର ଉପରେ ସ୍ୱତନ୍ତ୍ର ସତର୍କତା। ଏପଟେ ରାଜ୍ୟସ୍ତରୀୟ ସମାରୋହ ପାଇଁ ଭୁବନେଶ୍ୱରରେ ବ୍ୟାପକ ଆୟୋଜନ। ଲଗାଣ ବର୍ଷା ପରେ ଫୁଲୁଛି ମହାନଦୀ। ରାତି ସୁଦ୍ଧା ମୁଣ୍ଡୁଳିରେ ପହଞ୍ଚିବ 10 ଲକ୍ଷ କ୍ୟୁସେକ୍ ପାଣି। ଛାନିଆ ତଳି ଅଞ୍ଚଳ ବାସିନ୍ଦା। ଏସ୍ଆର୍ସି କହିଲେ, ଆତଙ୍କିତ ହେବାର କାରଣ ନାହିଁ। ରାଜ୍ୟ ନିର୍ବାଚନ କମିଶନର ହେଲେ ମୁଖ୍ୟ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। କାର୍ଯ୍ୟକାଳ ସରିବାର 6 ମାସ ପୂର୍ବରୁ ନେଲେ ଭିଆର୍ଏସ୍। ପରବର୍ତ୍ତୀ ଚିଫ୍ ସେକ୍ରେଟାରୀଙ୍କୁ ନେଇ ଚର୍ଚ୍ଚା। ରେସ୍ର ଆଗରେ ଅସିତ ତ୍ରିପାଠୀ। ଏବଂ ରାଜ୍ୟରେ ଘାତକ ହେଉଛି ସର୍ପାଘାତ। 5 ବର୍ଷରେ ଗଲାଣି 2954 ଜୀବନ। ମୟୂରଭଞ୍ଜରେ ସର୍ବାଧିକ 271। ଅସାବଧାନତା ସାଙ୍ଗକୁ କାଳ ହେଉଛି କି ଝଡ଼ାଫୁଙ୍କା? ସତର୍କ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ।